ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ଶୁଣିଥିବେ ଏ କଥା ଯେ ଏମିତି ଲୋକ ଅଛନ୍ତି ଯେ ଉଡ଼ିଗଲା ଚଢ଼େଇର ପର ଗଣି ଦିଅନ୍ତି, ମାନେ ଅନେଇ ଦେବେ, ସେ ଚଢ଼େଇର କେତେଟା ପର ଜାଣିପାରିବେ। ଠିକ୍ ସେମିତି ଆମ ସରକାର। କାହିଁକି ଶୁଣନ୍ତୁ ପୁରା। ଆମ ସରକାର ଦେଖିକି କହିଦେଇ ପାରିବେ ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ। ଆମ ସରକାର ଚାବିଟା ନକଲି କି ଅସଲି କି ସେଥିରେ ଖୋଲି ହେବ କି ନ ହେବ ତା ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ଯେ ଯେଉଁ ସତ୍ୟପାଠ ରତ୍ନ ଭଣ୍ଡାରକୁ ନେଇକରି ଦାଖଲ କରିଛନ୍ତି ହାଇକୋର୍ଟରେ, ତାହା ଅଧିକ ସନ୍ଦେହ ସୃଷ୍ଟି କରୁଛି। ସନ୍ଦେହ ଦୂର କରିପାରୁନାହିଁ, ଅଧିକ ସନ୍ଦେହ ସୃଷ୍ଟି କରୁଛି। କାହିଁକି? କାହିଁକି ଏକ ସତ୍ୟପାଠ ରାଜ୍ୟ ସରକାରଙ୍କର ଅଧିକ ସନ୍ଦେହ ସୃଷ୍ଟି କଲା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ରତ୍ନଭଣ୍ଡାର, ଶ୍ରୀମନ୍ଦିରର ରତ୍ନ, ଜଗନ୍ନାଥଙ୍କ ରତ୍ନଭଣ୍ଡାର, ରତ୍ନଭଣ୍ଡାର ଏକ ବଡ଼ ବିବାଦ ସୃଷ୍ଟି କରିସାରିଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସନ୍ଦେହ ପରିସରକୁ ଆସିଛନ୍ତି। ଏକଥା ଆପଣମାନେ ଜାଣିଛନ୍ତି। କାହିଁକି? 2018 ଏପ୍ରିଲରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ 16 ଜଣିଆ ଟିମ୍ ଯାଇଥିଲେ ରତ୍ନଭଣ୍ଡାର ଭିତରକୁ ଯିବା କଥା, ବୁଲିକି ଦେଖିବା କଥା। ରତ୍ନଭଣ୍ଡାର ଯେଉଁ ଅଛି, ପ୍ରଥମ ପ୍ରକୋଷ୍ଠରେ ତ ନୀତିଦିନିଆ ଯେଉଁ ଦିଅଁ ବ୍ୟବହାର କରନ୍ତି ସେ ସୁନା, ଆଉ ତା ପର ପ୍ରକୋଷ୍ଠରେ ସେଥିରେ ଯେଉଁ ରଜା ରାଜୁଡ଼ା ମାନେ ଯାହାକୁ ଆଣିଥିଲେ, ବିଭିନ୍ନ ରାଜ୍ୟ ଜୟ କରିକି ଯେଉଁ ସବୁ ରତ୍ନ ପଥର ଆଦି ସବୁ ଆଣିଥିଲା, ସୁନା ଅଳଙ୍କାର ତାରି ଭିତରେ। 2018 ଏପ୍ରିଲରେ ଯେତେବେଳେ, ମୁଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ 16 ଜଣିଆ ଟିମ୍ ଖୋଲିବା ପାଇଁ ଗଲେ, ହଠାତ୍ ଦେଖିବାକୁ ମିଳିଲା ଚାବି ନାହିଁ। ଦୁଇଟି କୋଲପ ଅଛି କିନ୍ତୁ ଚାବି ନାହିଁ। ଚାବି ଗଲା କୁଆଡ଼େ? ଚାବି କେଉଁଠି ରହିବା କଥା? କାହିଁକି ହାଇକୋର୍ଟ ତ ସେଇଦିନ ଅର୍ଡ଼ର ଦେଇନଥିଲେ ନା, କାହିଁକି ବ୍ୟବସ୍ଥା କରାଗଲା ନାହିଁ? ଚାବି ଅଛି କି ନ ଅଛି କାହିଁକି ତନଖି ନ କରିକି ଚାଲିଲେ ଟିମ୍? କାହିଁକି ଚାଲିଲା ଖୋଲିବା ପାଇଁ? ଆପଣ ବଡ଼ ସନ୍ଦେହ ନମ୍ବର 1। ଚାବି ମିଳିଲା ନାହିଁ, ସନ୍ଦେହ ବଢ଼ିଲା। ଏପ୍ରିଲ ଗଲା, ପୁରା ତମାମ ରାଜ୍ୟରେ ଗୋଟେ ପ୍ରକାର ଆଲୋଡ଼ନ ହେଲା ଯେ ଚାବି ହଜିଯାଇଛି। 2018 ଜୁନରେ, ଏପ୍ରିଲରେ ଜଣାପଡ଼ିଲା ଯେ ଚାବି ନାହିଁ, ହଜିଛି କି ନାହିଁ ସେ କଥା ନାହିଁ, ଚାବି ନାହିଁ। ଜୁନ ମାସରେ ତତ୍କାଳୀନ ଯିଏ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ, ସେ ତାଙ୍କ ଜିଲ୍ଲାପାଳ ଯେଉଁ ଅଛି ଲକରରେ ଆବିଷ୍କୃତ ହେଲା ଏକ ଲଫାପା ଭିତରେ, ଯେଉଁ ମୁଦଦିଆ ଲଫାପା ଭିତରେ ଯାହା ଉପରେ ଲେଖା ଥିଲା ଡୁପ୍ଲିକେଟ୍ କି ଅଫ୍ ରତ୍ନ ଭଣ୍ଡାର। ଡୁପ୍ଲିକେଟ୍ କିଏ କଲା? କାହିଁକି ଆବଶ୍ୟକତା ପଡ଼ିଲା? ସେ ଚାବି କ'ଣ ହଜି ଯାଇଛି ନା ସେ ଚାବିକୁ କେହି ଗାୟବ କରିଦେଇକି ସୁନା ପାର କରିଦେଇଛି? ଏ ତମାମ ସନ୍ଦେହ ଭିତରେ ଏ ଯେଉଁ ନକଲି ଚାବି ମିଳିଲା, ତାହା ଅଧିକ ସନ୍ଦେହ ବଢ଼େଇ ଦେଲା ଯେ ରତ୍ନ ଅଛି କି ନାହିଁ। ଏଇଠି ରହିବା। ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର, ସେଥିରେ ଉଲ୍ଲେଖ କରିଛନ୍ତି ଯେ ରତ୍ନ ଅଛି, ରତ୍ନ ଭଣ୍ଡାରରେ ସବୁ ରତ୍ନ ସୁରକ୍ଷିତ ଅଛି, ତେଣୁ ଗଣିବା ଦରକାର ନାହିଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଆସିବା। କାହିଁକିନା ମୁଁ ଆଗରୁ କହିଛି, ପ୍ରଥମେ ଆରମ୍ଭ କରିଛି, ଏ ସରକାର ଉଡ଼ିଲା ଚଢ଼େଇର ପର ଗଣି ପାରିବେ। ତେଣୁ ବାହାରୁ ଥାଇକି ଖୋଲା ଯାଇନାହିଁ, ଭିତରକୁ କେହି ଯାଇନାହାନ୍ତି, ଏହା ସତ୍ତ୍ୱେ ଆମ ରାଜ୍ୟ ସରକାର ଦିବ୍ୟ ଚକ୍ଷୁ ବଳରେ ଜାଣିପାରିଲେ ଯେ ରତ୍ନଭଣ୍ଡାରରେ ସିନ୍ଦୁକ ଭିତରେ ସବୁ ସୁନା ଗହଣା ରତ୍ନାଦି ଅଳଙ୍କାର ସୁସୁରକ୍ଷିତ ଅଛି, ଗଣିବା ଦରକାର ନାହିଁ। ଏଇଟି ହେଲା କେ ମଞ୍ଜି। କାହିଁକି ଗଣିବା ଦରକାର ନାହିଁ? ଯଦି ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇସାରିଛି ଯେ ରତ୍ନ ନାହିଁ, ଅଳଙ୍କାର ନାହିଁ, ଗହଣା ଆଦି ନାହିଁ, ତାହେଲେ ଗଣିବାରେ ଅସୁବିଧା କେଉଁଠି? ଆସିଯିବା। ଯେଉଁ ନକଲି ଚାବି ମିଳିଲା, ସନ୍ଦେହ ନମ୍ବର 3, ଯେ ନକଲି ଚାବି ଯେଉଁ ମିଳିଲା, ସେଇ ଚାବି ଲଗେଇକିରି ଦୁଇଟା କୋଲପ ପଡ଼ିଛି ଆଜ୍ଞା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟିଏ ଚାବି ମିଳିଛି କି ନାହିଁ, ବୋଧେ ଦୁଇଟା ଖୋଲି ଯାଉଥାଇପାରେ। ସେଇ ଯେଉଁ ନକଲି ଚାବିରେ ତାଲା ଖୋଲିବ କି ନାହିଁ, ଖୋଲିଲା କି ନାହିଁ, କେହି ପରୀକ୍ଷା କରି ଦେଖିଛନ୍ତି କି? ତେଣୁ ସେଇଟା ନକଲି ଚାବି କି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଚାବି ରଖାଯାଇଛି, ଏଇଟା କିଏ କହିପାରିବ? ଯେ ପର୍ଯ୍ୟନ୍ତ ତାହା ପରୀକ୍ଷିତ ହେଇନାହିଁ ଯେ ଏଇ ଚାବି ଦ୍ୱାରା ଖୋଲି ଯାଇପାରୁଛି, କିନ୍ତୁ ଏଟା ନକଲି, ସେ ପର୍ଯ୍ୟନ୍ତ ଆପଣମାନେ କେମିତି କହିବେ ଯେ ଏଇଟା ନକଲି ଚାବି? ତେଣୁ ସରକାର ସେଇ ଚାବିକୁ ପ୍ରୟୋଗ କରିନାହାନ୍ତି ରତ୍ନ ଭଣ୍ଡାର ଖୋଲିବା ଦିଗରେ। 5 ବର୍ଷ ହେଇଗଲା। ଏବେ ସନ୍ଦେହ ନମ୍ବର 4, ଯେତେବେଳେ ସବୁ ଆଲୋଡ଼ନ ସୃଷ୍ଟି ହେଲା, କେମିତି ମିଳିଲା, କାହିଁକି ମିଳିଲା, କିଏ କରିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଏକଦମ ତୁରନ୍ତ, ତାଙ୍କର ହେଉଛି କୌଶଳ ଅଛି, ତୁରନ୍ତ ବିଚାର ବିଭାଗୀୟ କମିଶନ ନିଯୁକ୍ତି କରିଦେଲେ, କାରଣ ନିର୍ବାଚନ ଆସୁଥିଲା। ଜଷ୍ଟିସ୍ ରଘୁବର ଦାସଙ୍କୁ ତଦନ୍ତ ଦାୟିତ୍ୱ ଦିଆଗଲା। ସେ ସେହି ବର୍ଷ ଶେଷ ବେଳକୁ ରିପୋର୍ଟ ଦେଇଦେଲେ। ସେ ରିପୋର୍ଟରେ ଛେଳି ଅଛି କି ମେଣ୍ଢା ଅଛି କି ସାପ କି ଚୁଚୁନ୍ଦ୍ରା, ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। କେମିତି ହଜିଲା, କାହିଁକି ହଜିଥିଲା, ଏ ତମାମ କଥା ଅଛି କି ନାହିଁ ତାଙ୍କ ରିପୋର୍ଟରେ, ଏ ପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ତାହାକୁ ସାର୍ବଜନୀନ କରିନାହାନ୍ତି? ଦେଖନ୍ତୁ, ସନ୍ଦେହ ଆରମ୍ଭରୁ କେତେ କେତେ ବଢ଼ି ବଢ଼ିକି ଗଲାଣି। ଶେଷ ଥର ପାଇଁ ଖୋଲା ହେଇଥିଲା 1978 ମସିହାରେ। ଏକଦମ ବ୍ୟବସ୍ଥା କରିକି, ଭିଡ଼ିଓଗ୍ରାଫି କରିକିରି ଖୋଲା ହେଇଥିଲା, ଗଣତି ହେଇଥିଲା, 70 ଦିନ କାଳେ ଲାଗିଥିଲା। ଏବଂ ଏମିତି ଏମିତି ପଥର ଅଛି ଯାହାକୁ ଯେଉଁମାନେ ଆସିଥିଲେ ସେମାନେ ଜାଣିପାରିଲେ ନାହିଁ ଏହାର ମୂଲ୍ୟ କେତେ। ଆପଣ ଭାବନ୍ତୁ, କୋଟି କୋଟି ଟଙ୍କା ହେଇଥାଇପାରେ। ମାନେ କୋଟି ମୁଁ ତ ମୋର ପାଉନାହିଁ କଳ୍ପନା। ଯାହାକୁ ଯେଉଁମାନେ ଆସିଥିଲେ ବାହାରୁ, ଯେଉଁମାନେ ଚିହ୍ନନ୍ତି, ପଥର ଚିହ୍ନି ପାରନ୍ତି, ଜହୁରୀ, ସେମାନେ କହିପାରିଲେ ନାହିଁ ୟାର ମୂଲ୍ୟ କେତେ। ତାପରେ ତ ଆଉ ଖୋଲି ନାହାନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି। ଚାବି ହଜିଗଲା, ଚାବି ନକଲି ଚାବି ମିଳିଲା। ଥାନାରେ ଗୋଟିଏ ଏତଲା ହେଲା, ସିଂହଦ୍ୱାର ଥାନାରେ, ଯେ କିଏ ହଜେଇଛି ତାଙ୍କୁ ଦୋଷ। ସେ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କଲେ ନାହିଁ। ସନ୍ଦେହ ନମ୍ବର 5। ଏବେ ଜୁନ ମାସରେ ରାଜ୍ୟ ଭାଜପାର ପୂର୍ବତନ ସଭାପତି ସମୀର ମହାନ୍ତି ଗୋଟିଏ ଜନସ୍ୱାର୍ଥ ମାମଲା ଦାଏର କଲେ ହାଇକୋର୍ଟରେ। ଏଥିପାଇଁ ଆଗରୁ ମଧ୍ୟ ବହୁଥର ଦାବି କରି ଆସିଥିବା ସିନିୟର ଆଡଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ସେ ପରିଷ୍କାର ଭାବରେ କହିଲେ, ଏକୁ ଗଣିବା ପାଇଁ, ଅଳଙ୍କାର ଅଛି କି ନାହିଁ ଜାଣିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାରଙ୍କୁ। ଦେଖନ୍ତୁ, ଏହାର ଗୋଟେ ଦ୍ୱିତୀୟ ଦିଗ ଅଛି। ଆପଣ ଗହଣାଟାକୁ ଟିକେ ରଖିଦିଅନ୍ତୁ। ଦ୍ୱିତୀୟ ଦିଗଟି ହେଲା, ଏତେ ଅବସ୍ଥା ଖରାପ ହେଇଗଲାଣି, ଏତେ ଅବସ୍ଥା ଖରାପ ହେଇଗଲାଣି, ଭିତର ଗମ୍ଭୀରା ଗୁଡ଼ିକର ପାଣି ଗଳୁଛି, ଯେକୌଣସି ମୁହୂର୍ତ୍ତରେ ତାହା ଗଳି ଯାଇପାରେ। ଏଏସ୍ଆଇଙ୍କୁ ମଧ୍ୟ ଆପଣ ଛାଡ଼ି ଦିଅନ୍ତୁ ଗଣତି, ଏଏସ୍ଆଇ ସହିତ ଗଣନାର କିଛି ସମ୍ପର୍କ ନାହିଁ। ଏଏସ୍ଆଇ 5-10 ଥର ଚିଠି ଲେଖି ସାରିଲେଣି ଯେ ଆମକୁ ଅନୁମତି ଦିଆଯାଉ ଭିତର ପରୀକ୍ଷା କରିବା ପାଇଁ, କେମିତି ଅବସ୍ଥା ଅଛି। ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି। ଛାଡ଼ି ଦିଅନ୍ତୁ ଗହଣାପତ୍ର କଥା, ଏଏସ୍ଆଇ ବିଶେଷଜ୍ଞ ଦଳକୁ ଯିବା ପାଇଁ ମଧ୍ୟ ଅନୁମତି ଦେଉନାହାନ୍ତି। ଡର କୋଉଠି? ଆପଣ ଭାବନ୍ତୁ, ଡର କୋଉଠି? ସେମାନେ ଯିବେ, ଦେଖିବେ ଉପରେ, ସେମାନେ କ'ଣ ଗହଣା ପତ୍ର ଗଣିବେ ସେଠି? ଏଏସ୍ଆଇ ଟିମ୍ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। କିନ୍ତୁ ସନ୍ଦେହ ବଢ଼ାଉଛି ଯେ ଏଏସ୍ଆଇ କୁ କାହିଁକି ଭିତରକୁ ଯିବା ପାଇଁ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି? ସନ୍ଦେହ ନମ୍ବର 6। ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଯିଏ ଗଜପତି ହେଉଛନ୍ତି ତାର ଚେୟାରମ୍ୟାନ୍, ଯିଏ ଆଦ୍ୟ ସେବକ, ପରମ ଭକ୍ତ, ଆପଣ କ'ଣ କ'ଣ ସବୁ ଯୋଡ଼ି ଦେଇପାରନ୍ତି ଗଜପତି ଦିବ୍ୟସିଂହ ମହାରାଜଙ୍କର। କିନ୍ତୁ ତାଙ୍କ ପରିଚାଳନା ସମିତିରେ ଗୋଟିଏ ବି ପ୍ରସ୍ତାବ ଗୃହୀତ ହେଇନାହିଁ, ତୁରନ୍ତ ଖୋଲାଯାଉ, ତୁରନ୍ତ ଗଣାଯାଉ, ସବୁ କଥା ସ୍ପଷ୍ଟ ହେଇଯାଉ ଲୋକଙ୍କ ଆଗରେ। ବୈଠକରେ ସୁଦର୍ଶନ ପଟ୍ଟନାୟକଙ୍କ ପରି କେହି ଜଣେ ସଦସ୍ୟ ଦାବି କରିଥିଲେ, ତାଙ୍କୁ ଆକଟ କରି ଦିଆଗଲା। ଆପଣ ମନେ ରଖିଥାନ୍ତୁ ଯେ କାହିଁକି ପରିଚାଳନା ସମିତି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସ୍ତାବ ନେଇପାରିନାହିଁ ଆଜି ପର୍ଯ୍ୟନ୍ତ ଯେ ରତ୍ନ ଭଣ୍ଡାର ଖୋଲୁ, ଏଏସ୍ଆଇକୁ ପ୍ରବେଶର ଅନୁମତି ଦିଆଯାଉ ଏବଂ ଗଣନା କରାଯାଉ, ଗଣତି ହଉ, ସୁମାରି ହଉ ଜଗନ୍ନାଥଙ୍କର ରତ୍ନ। ସନ୍ଦେହ ନମ୍ବର 7। ଏବଂ ଏବେ ହାଇକୋର୍ଟକୁ ଜଣେଇଛନ୍ତି, 7 ତାରିଖ, ଅଗଷ୍ଟ 7 ତାରିଖରେ ଶୁଣାଣି ଅଛି। ତା ପୂର୍ବରୁ ରାଜ୍ୟ ସରକାର ଜଣେଇଲେ ଯେ ସବୁ ସୁରକ୍ଷିତ ଅଛି, ଆମେ ଆଖି ବୁଜିକି କହିଦେଇପାରିବୁ, ଦେଖିଦେଇକି ଜାଣିପାରୁଛୁ, ଖୋଲି ନାହାନ୍ତି, କିଛି କରିନାହାନ୍ତି। ରାଜ୍ୟ ସରକାରଙ୍କର ଗୋଟେ କଥା ମୁଁ ମନେ ପକାଇ ଦେଉଛି। 2014ରେ ଯେତେବେଳେ ସୁପ୍ରିମକୋର୍ଟରେ ଚାଲୁଥିଲା ଚିଟଫଣ୍ଡ ମାମଲା, ଆପଣ ମନେ ରଖନ୍ତୁ ଏଇ ଜିନିଷଟିକୁ, ସେତେବେଳେ ରାଜ୍ୟ ସରକାର ଗୋଟେ ସତ୍ୟପାଠ ଦାଖଲ କରିଥିଲେ। ସେଥିରେ କହିଥିଲେ ଯେ ସିବିଆଇ ଯେଉଁ 44ଟି ଚିଟଫଣ୍ଡ କମ୍ପାନୀ କଥା ଉଠିଛି, ସିବିଆଇ ତଦନ୍ତ ଆବଶ୍ୟକ ନାହିଁ। ଏବେ କହିଛନ୍ତି ଯେ ରତ୍ନ ଭଣ୍ଡାରରେ ରତ୍ନ ଗଣିବାର ଆବଶ୍ୟକ ନାହିଁ, ଆବଶ୍ୟକତା ନାହିଁ। ସେତେବେଳେ ସିବିଆଇ ତଦନ୍ତର ଆବଶ୍ୟକତା ନଥିଲା, ଏବେ ରତ୍ନ ଭଣ୍ଡାରରେ ରତ୍ନ ଗଣିବାର ଆବଶ୍ୟକତା ନାହିଁ। ଦୁଇଟି ସତ୍ୟପାଠକୁ ଆପଣ ତୁଳନା କରିକି ଦେଖିବେ, ସାରୁ ଭିତରେ ମାରୁ। ମୁଁ ଆପଣଙ୍କୁ 7ଟି ନିର୍ଦ୍ଦିଷ୍ଟ ପଏଣ୍ଟ ବା ବିନ୍ଦୁ ଉପରେ କହିଲି ଯେ ଯଦି ଅଛି ତାହେଲେ ଗଣି ଦେଇକି ସମସ୍ତଙ୍କୁ ଜଣେଇ ଦେବାର ଅସୁବିଧା କେଉଁଠି? ମୁଁ କହିଛି ନା, ଥରେ ଖୋଲନ୍ତୁ, ସତ ପରିଷ୍କାର ହେଇଯିବ। ଲୋକେ ଜାଣିବାକୁ କ'ଣ ଚାହାନ୍ତି? ଲୋକେ ଜାଣିବାକୁ ଚାହାନ୍ତି ଦୁଇଟି କଥା, ଯେ ରତ୍ନ ସବୁ ଠିକ୍ ଠାକ୍ ଅଛି ନା ଠାକୁରଙ୍କର ରତ୍ନ। ଏଇଟା ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ନୁହେଁ କି ବିଜୁବାବୁଙ୍କର ସମ୍ପତ୍ତି ନୁହେଁ। ସିଏ ହେଲେ ତତ୍ତ୍ୱାବଧାରକ, ହକ୍ ନାହିଁ କିଛି ତାଙ୍କର। ଯଦି ଏହା ଆପଣ ଭାବନ୍ତୁ, ତାହେଲେ ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ରିପୋର୍ଟ କାହିଁକି ପ୍ରଘଟ କରୁନାହାନ୍ତି, ସାର୍ବଜନୀନ କରୁନାହାନ୍ତି? ତାଙ୍କୁ ନିଯୁକ୍ତି ଦେଇଥିଲେ କାହିଁକି ମୁଖ୍ୟମନ୍ତ୍ରୀ? କ'ଣ ପାଇଁ ଦେଇଥିଲେ? ଅର୍ଥ ବ୍ୟୟ କରିବା ପାଇଁ ଦେଇଥିଲେ ନା କ'ଣ ପାଇଁ ଦେଇଥିଲେ? ଏତେ ଦାବି ହେଲା ପରେ ପରେ ବି କେବେ ବି ମୁଖ୍ୟମନ୍ତ୍ରୀ ବା ସରକାର କହିଛନ୍ତି କି ନା ରତ୍ନ ସୁରକ୍ଷିତ ଅଛି? କେହି ଜଣେ କହିଛନ୍ତି କି? ଆହୁରି ଆହୁରି ମୁଁ ଆପଣଙ୍କୁ ଯାହା କହିବି ଅଦ୍ଭୁତ ଆଶ୍ଚର୍ଯ୍ୟ ହେଇଯିବେ। ଜଣକୁ ତ ସ୍ୱପ୍ନାଦେଶ ହେଲା, ନକଲି ଚାବି ମିଳିଲା। ପୁଣି ଯିଏ ବର୍ତ୍ତମାନ ଆଇନ ମନ୍ତ୍ରୀ, ଯିଏ ଦେବୋତ୍ତର ବିଭାଗ ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ସରକାର, ସେ ତ ସବୁ ଜଗନ୍ନାଥ ତତ୍ତ୍ୱର ସେ ସବୁ ଜାଣି ଦେଇଛନ୍ତି, କିଛି ନାହିଁ। ସିଏ କହିଲେ ଜଗନ୍ନାଥ ଯେତେବେଳେ ଚାହିଁବେ, ମାନନ୍ତୁ, ଜଗନ୍ନାଥ ଯେତେବେଳେ ଚାହିଁବେ, ହାଇକୋର୍ଟ ଫାଇକୋର୍ଟ ନୁହେଁ, ଇଏ ହେଉଛି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଲେ ଯେତେବେଳେ ଜଗନ୍ନାଥ ଚାହିଁବେ ସେତେବେଳେ ଖୋଲାଯିବ। ତାହେଲେ ସତ୍ୟପାଠ କାହିଁକି ଦାଖଲ କରୁଥିଲେ? ସେଠି ସତ୍ୟପାଠରେ ଲେଖି ଦେଇଥାନ୍ତେ ଯେ ହାଇକୋର୍ଟ, ଆପଣ ସେଥିରେ ହସ୍ତକ୍ଷେପ କରନ୍ତୁ ନାହିଁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଚାହିଁବେ ସେତେବେଳେ ଆମେ ଖୋଲିଦେବୁ। କେଉଁଥିରେ ଖୋଲିବେ? ପ୍ରଶ୍ନ ହେଲା କେଉଁଥିରେ ଖୋଲିବେ? ଆପଣ ଭାବନ୍ତୁ, ସରକାରଙ୍କ ଭିତରେ ଡର କାହିଁକି? ମୁଁ ଥରେ ଆପଣଙ୍କୁ ଏକ ଏପିସୋଡ଼ରେ କହିଥିଲି, ଇଏ ଖୋଲିବେ, ଏ ସରକାର ପଳେଇବ, ଏ ଦଳ ପଳେଇବ। ଯେମିତି ନୀଳମଣି ରାଉତରାୟ ସରକାରଙ୍କର, ଜନତା ପାର୍ଟି ସରକାରଙ୍କର ଯେଉଁ ଦଶା ହେଇଥିଲା, ଏ ସରକାରଙ୍କର ମଧ୍ୟ ସେଇ ଦଶା ହେବ। ସେଇ ଡର ତାଙ୍କୁ କିଏ ବୁଝେଇ ଦେଇଛି ଯେ ଆମେ ଖୋଲିବୁନି, ଆମେ ପାର ହେଇକି ପଳେଇବୁ। ସତ୍ୟପାଠ ସତ୍ୟ ଏବେ ଦେଖାଯିବ ଯେ ହାଇକୋର୍ଟ କି ଆଦେଶ ଦେଉଛନ୍ତି। ହାଇକୋର୍ଟ କ'ଣ କହିବେ ନା ଏଏସ୍ଆଇ ଟିମ୍ ଯାଉ, ଖାଲି ବୁଲିକି ଦେଖି ଆସୁ, ରତ୍ନ ଗଣନା ନ କରାଯାଉ। କିମ୍ବା କହିବେ ଏଏସ୍ଆଇ ଟିମ୍ ଯାଉ, ରତ୍ନ ଗଣନା ହଉ, ଠିକ୍ କେଉଁଟା ଭୁଲ କେଉଁଟା ଲୋକେ ଜାଣନ୍ତୁ, ଲୋକେ ଆଶ୍ୱସ୍ତ ହୁଅନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷିତ ରହୁ। ଯେଉଁ ସରକାର ଜଗନ୍ନାଥଙ୍କର ଅମୃତ ମଣୋହି ଜମି ଟେକି ଦେବାକୁ ବସିଥିଲେ ବା ଟେକି ଦେଇଥିଲେ, ତାଙ୍କ ହାତରେ, ତାଙ୍କ ନିୟନ୍ତ୍ରଣରେ ଯେଉଁ ସମିତି ଅଛି, ପରିଚାଳନା ସମିତି ଅଛି, ଶ୍ରୀମନ୍ଦିର ଅଛି, ସେ ଜଗନ୍ନାଥ, ତୁ ସମ୍ପତ୍ତି ତୁ ରକ୍ଷା କର। ତୁ ଅମୃତ ମଣୋହି ସମ୍ପତ୍ତି ରକ୍ଷା କରିଦେଇଛୁ, ତୋର ଅଛି କି ନାହିଁ ଆମେ ଜାଣିନାହୁଁ। ଏ ସରକାର ଚାହାନ୍ତି ନାହିଁ, ଏତେ ଡର ଅଛି ଯେ ଆବଶ୍ୟକତା ନାହିଁ ଗଣନା କହିକି ଆହୁରି ସନ୍ଦେହ ବଢ଼େଇ ଦେଲେ। ଲାଗୁଛି ରତ୍ନ ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ପ୍ରାର୍ଥନା ରତ୍ନ ଥାଉ। ଆପଣମାନେ କ'ଣ ଭାବୁଛନ୍ତି, ରତ୍ନ ଅଛି ନା ନାହିଁ? ସରକାର ଡରୁଛନ୍ତି ନା ସାହସ ଦେଖାଉଛନ୍ତି? ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ ଜଗନ୍ନାଥ ଚାହିଁଲେ ଯାହା କହିଥିଲେ ତା ହାଇକୋର୍ଟଙ୍କ କ୍ଷମତାକୁ ଚ୍ୟାଲେଞ୍ଜ କରୁନାହିଁ କି? ଏ ତମାମ ପ୍ରଶ୍ନ ଉପରେ ଆପଣମାନେ ସୁଚିନ୍ତିତ ମତାମତ ରଖିବେ, ଏ ଅପେକ୍ଷା ମୋର। ଆସିବା ବିନାୟକ ମିଶ୍ର। ଇଏ ହେଉଛି, ଇଏ କହିଛନ୍ତି, ଏ ପ୍ରସଙ୍ଗ ଲକ୍ଷ୍ୟରେ ବାଜିଲା ନାହିଁ। ଆମେ ଯେଉଁଟା କହିଥିଲୁ ନବ ଦାସଙ୍କର ଯେଉଁ ଇଏରେ, ସେ ଲେଖିଛନ୍ତି ବିନାୟକ ଭାଇ ଯେ ୟା ଭିତରେ ଦୁଇ ଜଣ ରୁଷ ନାଗରିକଙ୍କୁ ହତ୍ୟା କରାଗଲା, ଜଣେ ଧନୀ ସାଂସଦ ଥିଲେ, ଆଉ ଜଣେ ପାରାଦୀପରେ ହତ୍ୟା କରାଗଲା। ଏହାକୁ ଗଣମାଧ୍ୟମ ଚାପି ଦେଇଛି। ଆମେ ଚାପିବାକୁ ବିନାୟକ ଭାଇ ଚେଷ୍ଟା କରୁନୁ, ଆମେ ସବୁବେଳେ ଖୋଲିବା ପାଇଁ ଚେଷ୍ଟା କରୁଛୁ। ଲକ୍ଷ୍ୟରେ ଯଦି ବାଜି ନଥିବ, ମାରିଛି ଟେକା, ବାଜିଥିଲେ ବାଜିଥିବ, ନ ବାଜିଲେ ନ ବାଜିଥିବ। କିନ୍ତୁ ମୁଁ ଜାଣିଛି ଯେଉଁଠି ବାଜିବା କଥା ତାହା ବାଜିଛି। ଆପଣମାନେ ମୋ ଉପରେ ଭରସା ରଖିପାରନ୍ତି। ଅରୁଣ କୁମାର ପୃଷ୍ଟି, କର୍ମୀ କଲେ ଲୀଳା, ଅନ୍ୟ କେହି କଲେ କିଳା। ମନ୍ତ୍ରୀ ବିଧାୟକଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିଲେ ପ୍ରମାଣିତ ହେବ ନାହିଁ। ଇଏ ହେଉଛି, ଦେଖନ୍ତୁ ଆଜ୍ଞା, ସେ ଦୁଇଟା କଥା କହିଲା ଗୋପାଳ। ଆପଣ ମୋତେ କୁହନ୍ତୁ ବା କ୍ରାଇମ୍ ବ୍ରାଞ୍ଚ କହୁ ଯେ କେଉଁଟା ସେଟା ଠିକ୍ ବୋଲି ସେମାନେ କହିଲେ। ତା ଜୀବନ ପ୍ରତି ଭୟ ଥିଲା ମାରିଦେଲା, ନା ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ନବବାବୁ କ୍ଷୁଣ୍ଣ କରୁଥିଲେ ବୋଲି ମାରିଦେଲା? କେଉଁଟା ତ ଠିକ୍? ଦୁଇଟା ତ ମିଶିକି ହେବନି ନା। କେଉଁଟା ଠିକ୍ ତାହା ସ୍ପଷ୍ଟ କରିବା ଉଚିତ crime branch. Prashant Kumar Swain, Nabababu was not real loyalty to Naveen Patnaik as CM in Odisha. Nabababu was high ambitious person. ନିହାତି ଆଜ୍ଞା, ନବବାବୁଙ୍କୁ କାହିଁକି ଆଣିଥିଲେ? ନବବାବୁଙ୍କୁ ଆଣିକି ପୁଣି ସିଧାସଳଖ କ୍ୟାବିନେଟ୍ ମନ୍ତ୍ରୀ କାହିଁକି କରିଦେଲେ? ଅନ୍ୟମାନଙ୍କର ବିଭାଗ ପରିବର୍ତ୍ତନ ହେଲା, ତାଙ୍କ ବିଭାଗ କାହିଁକି ପରିବର୍ତ୍ତିତ ହେଲା ନାହିଁ? ତେଣୁ ନବବାବୁଙ୍କୁ ଦୋଷ ଦେବା ଅପେକ୍ଷା ଆମେ କାହିଁକି ନବୀନ ବାବୁଙ୍କୁ ଦୋଷ ଦେବା ନାହିଁ? ଏଇଟା ପ୍ରଶାନ୍ତ ଭାଇ ଆପଣ ଟିକେ ବିଚାର କରିବେ। ସତୀଶ ଚନ୍ଦ୍ର ବେହେରା, ଇଏ କବିତା ଆପଣ କାଲି ଶୁଣିଥିଲେ। ଇଏ ଲେଖିଛନ୍ତି ପୁଣି ଜଣେ ଗୋଟେ କବିତା। ନବୀନ ଶାସନେ ନବ ହତ୍ୟାକାଣ୍ଡ ରହସ୍ୟମୟ, ଏମିତି ଘଟଣା ନୂଆ ନୁହେଁ ଜାଣି ରଖ ଅଭୟ। ଅଭୟ ମାନେ ଆମେ ବୋଧେ ଡିଜି ନିହାତି ଭାବୁଛି। ଆଗକୁ ଭୋଗିବ କିଏ ନବଦଶା ଏକଥା ଥୟ, ଖୋଜା ଚାଲିଛି ଭିନ୍ନକେ ଗୋପାଳ କହିବ ସମୟ। ଆରେ ବାহ ବାହ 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 ସତୀଶ ଭାଇ ବାହ। Prashant Kumar Das, the court will take the right decision. The case also investigated by crime branch officer Arun Bothra, an honest officer, and also supervised by ex-justice of the High Court. ଆଜ୍ଞା, ଏଇଟା ପୁରା ଭୁଲ ଆଜ୍ଞା। ଜଣା ପଡ଼ିଲା ଯେ କେହି ତଦାରଖ କରୁନାହାନ୍ତି। ଇଏ ଗୋଟେ ବଡ଼ ବିଚିତ୍ର କଥା। ଇଏ ଯାଇକି ଭେଟିଲେ, ଏ କଲେ, କେବେ ଯାଇକି ଏପର୍ଯ୍ୟନ୍ତ ହେଲା? ଆପଣ ତାପରେ ସେଇ ଯେଉଁ ତଦାରଖ କରୁଥିବା ହାଇକୋର୍ଟର ପୂର୍ବତନ ଅବସରପ୍ରାପ୍ତ ବିଚାରପତିଙ୍କ କଥା ଆପଣ ଶୁଣିଛନ୍ତି କି? ଆଉ କିଛି ଆସିଛି କି? ସେ ଦେଖିଛନ୍ତି କି ଯେଉଁଟା ତଦାରଖ କଲେ, ଯେଉଁ ଚାର୍ଜସିଟ୍ ଦାଖଲ ହେଲା, ତାକୁ ଆପଣ ଦେଖିଛନ୍ତି କି ଯେ କୌଣସି ହାଇକୋର୍ଟ କାହାକୁ ଦାୟିତ୍ୱ ଦେଇନାହାନ୍ତି ସୁପରଭାଇଜ କରିବା ପାଇଁ? ଇଏ ଆପଣ ତା ଆଗରୁ ମଧ୍ୟ ସ୍ପଷ୍ଟ ହେଇଛି। ତେଣୁ ପ୍ରଶାନ୍ତ ଭାଇ, ମୁଁ ଭାବୁନାହିଁ ଯେ ହାଇକୋର୍ଟ ୟାର ତଦାରଖ କରୁଛି। ଯେଉଁ କଥା ଆପଣ କହୁଛନ୍ତି ତା ଠିକ୍ ବୋଲି ମୋତେ କାହିଁକି ପ୍ରତ୍ୟୟ ହେଉନାହିଁ, ବୋଧ ହେଉନାହିଁ। ଇଏ ଥିଲା ଆଜିର ଗୁମର କଥା। ମତାମତ ଅବଶ୍ୟ ରଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଟଚ୍ କରିବେ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।